ରତ୍ନଭଣ୍ଡାରକୁ ରତ୍ନ ସ୍ଥାନାନ୍ତରିତ ହେବା ପରେ ଖୁବ୍ ଶୀଘ୍ର ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗତକାଲି ରତ୍ନଭଣ୍ଡାରର ସବ୍ କମିଟି ବୈଠକ ବସିଥିଲା। ସେପ୍ଟେମ୍ବର 23 ତାରିଖରେ ରତ୍ନଭଣ୍ଡାର ସିନ୍ଧୁକକୁ ରତ୍ନଭଣ୍ଡାର ଭିତରକୁ ସ୍ଥାନାନ୍ତର କରାଯିବ ବୋଲି କମିଟି ପକ୍ଷରୁ ସରକାରଙ୍କୁ ଅବଗତ କରାଯାଇଛି। ନହେଲେ 24 ତାରିଖରେ କରାଯିବ। ଥରେ ରତ୍ନଭଣ୍ଡାରକୁ ସ୍ଥାନାନ୍ତରିତ ହେବା ପରେ ଏହାର ଲାଇଟ୍ ବ୍ୟବସ୍ଥା କରାଯିବ। ତାପରେ ଖୁବ୍ ଶୀଘ୍ର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ସେପରି ଧାଡ଼ି ଦର୍ଶନ ନେଇ ହୁଣ୍ଡି ସ୍ଥାନାନ୍ତର ପାଇଁ ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ମିଳିଛି। ହୁଣ୍ଡି ସ୍ଥାନାନ୍ତର ପରେ ଧାଡ଼ି ଦର୍ଶନର ଟ୍ରାଏଲ୍ ରନ୍ କରାଯିବ। ଏଥିରେ ସୁବିଧା ଅସୁବିଧାକୁ ଅନୁଧ୍ୟାନ କରି ସ୍ଥାୟୀ ଧାଡ଼ି ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ।
ଏବଂ ଥରେ ରତ୍ନଭଣ୍ଡାର ଭିତରୁ ସ୍ଥାନାନ୍ତରଣ କଲା ପରେ ସେ ଭିତରେ ଯେଉଁ ଆବଶ୍ୟକତା ଅଛି, ଲାଇଟିଂ ଏବଂ ଅଦର ଆରେଞ୍ଜମେଣ୍ଟ, ତାର ଆରେଞ୍ଜମେଣ୍ଟ ଗୁଡ଼ିକ ସେ ଅନୁଯାୟୀ ତାକୁ ମନ୍ଦିର ପ୍ରଶାସନ କୁହାଯାଇଛି ତାକୁ ତୁରନ୍ତ ଦେଖିବା ପାଇଁ। ଥରେ ସେ କଥା ହେଲା ପରେ ଆମେ ଯେଉଁ ଗଣତି ମଣତିର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବି ବହୁତ ଶୀଘ୍ର ତାକୁ ଆରମ୍ଭ କରିବାକୁ ଯାଉଛୁ।
ନା, ଏବେ ଗଣତି ମଣତି ଏବେ ହବ ନା ନାହିଁ?
ହଁ, ଯେତେବେଳେ ଥରେ ଭିତରକୁ ସବୁ ସିଫ୍ଟ ହେଇଗଲା ପରେ ତାପରେ ସେଠି ଯେଉଁ ଆବଶ୍ୟକତା ଅଛି, ଆଉ ସାମାନ୍ୟ ଆବଶ୍ୟକତା, ଲାଇଟ୍ ଆଉ ଅନ୍ୟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ପାଇଁ ଅଳ୍ପ ଟିକେ ସମୟ ଲାଗିବ। ସେଟା ସରିଲା ପରେ ଆମେ ଯେତେ ଶୀଘ୍ର ସମ୍ଭବ ଗଣତି ମଣତିର ପ୍ରକ୍ରିୟା ବି ଆରମ୍ଭ କରିଦେବୁ।